ଘୂର୍ଣ୍ଣିବଳୟ। 27ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 22ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ହେଲେ ଏହା ଲଘୁଚାପର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଭାରତୀୟ ପାଣିପାଗ ବିଭାଗର ଦୀର୍ଘମିଆଦୀ ଆକଳନ କହୁଛି ଆଗକୁ ଆଉ ଦୁଇଟି ସିଷ୍ଟମ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରାଯାଉଛି। ବିଶେଷ ଭାବରେ ଗୋଟିଏ 24 ତାରିଖ ବେଳକୁ ଏବଂ ଅନ୍ୟଟି 27 ତାରିଖ ବେଳକୁ ଯେଉଁ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ଆଗକୁ, ସେ କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ। କାରଣ ବର୍ତ୍ତମାନ କିଛି ଦିନ ପୂର୍ବରୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତାହା ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରିଛି ଏବଂ ମନସୁନ୍ ଟ୍ରପ୍ ଲାଇନ୍ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଆପଣ ବର୍ଷା ଦେଖିବାକୁ ପାଉଛନ୍ତି ଏବଂ 22 ତାରିଖ ପରେ ରାଜ୍ୟରେ ପୁଣି ଥରେ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ତେବେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ତଥା ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ସତର୍କ କରାଯାଇଛି ବର୍ଷାକୁ ନେଇକି। କେଉଁ କେଉଁ ଜିଲ୍ଲା ଆଲର୍ଟରେ ରହିଛି ପ୍ରଥମେ ତା ଉପରେ ନଜର ପକାଇଦେବା। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍। ଇଏ ଦର୍ଶାଉଛି କି ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି। କିଛି କିଛି ସ୍ଥାନରେ ଏହି ଜିଲ୍ଲାଗୁଡ଼ିକର ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖାଯାଇପାରେ ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍। ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ରହିଲା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ରହିଛି, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର ଏବଂ ମୟୂରଭଞ୍ଜ। ଇଏ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବର୍ଷାର ପରିମାଣ ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ ବୋଲି ଆକଳନ କରାଯାଉଛି। ସେହିଭଳି ଭାବରେ ଧୀରେ ଧୀରେ ବର୍ଷାର ବିସ୍ତୃତି ଯଦିଓ 20 ତାରିଖ ପରଠୁ କମିବ, ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷା ରହିବ? ଇଏ ହେଉଛି ଉତ୍ତର ଓଡ଼ିଶାର ଭାଗଟି, ଯେଉଁଠି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ରହିଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ ଏବଂ ଏହିସବୁ ଜିଲ୍ଲାର କିଛି କିଛି ସ୍ଥାନରେ ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ପାଇପାରନ୍ତି। ସେଇଭଳି ଭାବରେ ପୁଣି ଥରେ ବର୍ଷାର ବିସ୍ତୃତି ଆପଣ 21 ତାରିଖ ପରେ ମଧ୍ୟ ବଢୁଥିବାର ଚିତ୍ର ସାମ୍ନାକୁ ଆସିପାରେ, କାରଣ ଦୁଇ ଦୁଇଟି ସିଷ୍ଟମ ଆଗକୁ ସୃଷ୍ଟି ହେବାକୁ ଯାଉଛି। କିନ୍ତୁ 21ରୁ 22 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି? ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଆଲର୍ଟରେ ରହିଛି, ଯାହାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେଇଭଳି ଭାବରେ 22ରୁ 23 ତାରିଖ ବେଳକୁ ମଧ୍ୟ ଆପଣ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ଦେଖିବାକୁ ପାଇବେ। ବିଶେଷ ଭାବରେ ଉତ୍ତର ଓଡ଼ିଶା ବେଲ୍ଟରେ ବର୍ଷା ଦେଖିବାକୁ ମିଳିବ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଇଏ ଜିଲ୍ଲାଗୁଡ଼ିକରେ ବର୍ଷା ରହିବ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବ ଏବଂ ଝଟକା ପବନ ମଧ୍ୟ ଆପଣ ଏସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିପାରନ୍ତି। ତେଣୁ 30ରୁ 23 ପରେ 24 ତାରିଖରେ ମଧ୍ୟ ରାଜ୍ୟରେ ବର୍ଷା ରହିବା ନେଇକି ଆକଳନ କରାଯାଉଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ସେଇ 4 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ରହିବ। କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ଆପଣ 24 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ପାଇବେ। 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବିଶେଷ ଭାବରେ ଉତ୍ତର ଓଡ଼ିଶାରେ 30ରୁ 40 କିଲୋମିଟର ବେଗରେ ଝଟକା ପବନ ରହିପାରେ ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ନେଇ ସତର୍କତା ରହିନାହିଁ। ତେଣୁ ଇଏ ହେଉଛି 24ରୁ 25 ତାରିଖ ପର୍ଯ୍ୟନ୍ତ ବା 26 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ ରହିଛି, ଯେଉଁଠି ବର୍ଷାକୁ ନେଇକି ଏବେ ପାଇଁ କୌଣସି ଆଲର୍ଟ ନାହିଁ। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଦୀର୍ଘମିଆଦୀ ଆକଳନ କହୁଛି ଆଗକୁ ଦୁଇଟି ସିଷ୍ଟମ ସୃଷ୍ଟି ହେବାକୁ ଯାଉଛି। ସେ ସିଷ୍ଟମ ଗୁଡ଼ିକ କେତେ ଘନୀଭୂତ ହେବ, ଯାହା ଘୂର୍ଣ୍ଣିବଳୟ ପରେ ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି ନା ନାହିଁ ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ କେତେ ପରିମାଣର ବର୍ଷା ରାଜ୍ୟରେ କରାଇବ ତା ବାବଦରେ ଯଦିଓ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇ ନାହିଁ, କିନ୍ତୁ ପୂର୍ବଥରର ଲଘୁଚାପ କ୍ଷେତ୍ରର ପ୍ରଭାବରେ ରାଜ୍ୟରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିଛି। ନିଅଣ୍ଟିଆ ଭରଣ ହେଇଛି, ଅର୍ଥାତ୍ ଜୁନ୍ ମାସରେ ଯେଉଁ ବର୍ଷା ହେଇନଥିଲା ବା କମ୍ ବର୍ଷା ହୋଇଥିଲା ତାର ଭରଣା ଜୁଲାଇ ମାସରେ ହେଇଛି ଏବଂ ଆଗାମୀ ଦିନରେ ଅର୍ଥାତ୍ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ବର୍ଷା ଉପରେ ନିର୍ଭର କରୁଛି ପ୍ରକୃତରେ ଚଳିତ ବର୍ଷ ମୌସୁମୀ ଋତୁରେ କେତେ ପରିମାଣର ବର୍ଷା ରାଜ୍ୟ ଦେଖୁଛି।